ସରି ମମି, ମୋର ବହୁତ ଲେଟ୍ ହେଇଗଲା। ଏବେ ମୁଁ ଆସିଗଲିଣି ନା, ଆଉ ଚିନ୍ତା କରିବାର ନାହିଁ।
ଠିକ ଅଛି, ପିନ୍ଧା ପିନ୍ଧା ପିନ୍ଧା। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ।
ମମି, ମମି, ଆପଣ ଏମିତି କଣ ହଉଛନ୍ତି ଯେ? ଏମିତି ହେଲେ ଆମେ ପ୍ରତିଯୋଗିତା ହାରିଯିବା। ଆମକୁ ଏ ପ୍ରତିଯୋଗିତା ଜିତିବାର ଅଛି ନା? ତାହେଲେ ସିଧା ହେଇ ଛିଡ଼ା ହୁଅନ୍ତୁ।
ସାବଧାନ। ଦେଖିଲୁ ଦେଖିଲୁ ଦେଖିଲୁ, ସିଧା ଛିଡ଼ା ହେଇଛି ନା?
ଆରେ ହେଇ, ଆସିଲା ବେଳେ ତ ଡୋର ଖୋଲା ଥିଲା, ଏବେ ବନ୍ଦ କେମିତି ହେଇଗଲା ଡୋର? ଆରେ ହେଇ, ମୁଁ ଏଠୁ କେମିତି ଯିବି?
ସଫ୍ଟ ପିନ୍, ହଁ। ଆରେ, ମୋ ସଫ୍ଟ ପିନ୍ଟା କୁଆଡ଼େ ଗଲା? କିଏ ନେଇଯାଇଛି ବୋଧେ। ମମି, ମୁଁ ସାଙ୍ଗେ ସାଙ୍ଗେ ସପୋର୍ଟ ପିନ୍ ଧରିକି ଆସୁଛି, ଆପଣ ଏଇଠି ଥାଆନ୍ତୁ।
ଆଉ ମାତ୍ର 4 ମିନିଟ୍ ବାକି ରହିଲା।
ମମି, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି। ମମି, ଆପଣ କୁଆଡ଼େ ବି ଯିବେନି, ଏଇଠି ଥିବେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
No no. ଆରେ, ଏଇଟା ତ ମୋ ବୋହୂର ଚୁଡ଼ି ଭଳିଆ ଜଣା ପଡୁଛି, ଏଠି କେମିତି ଆସିଲା? ଯାହା ବି କହ, ତୋ ବୋହୂ ତତେ ପୁରା ଅଲଗା ପ୍ରକାରର ଶାଢ଼ୀ ପିନ୍ଧେଇଛି। ମତେ ତ ଲାଗୁଛି ପ୍ରଥମ ପୁରସ୍କାରଟା ତୁ ହିଁ ନେଇକି ଯିବୁ। ହେଲେ ତୁ କିଏ? କିଏ ତୁ? ତୋ ମୁହଁଟା ଟିକେ ଦେଖା, ଦେଖା ତ ମୁହଁ ଦେଖା ଦେଖା।
ମମି, ମମି, ଆପଣ ଏଠି କଣ କରୁଛନ୍ତି?
ବୋହୂ।
ଆସନ୍ତୁ। ଇଏ କିଏ ଆଉ ଆପଣଙ୍କ ଶାଢ଼ୀ? ପୁଅ ପିଲାଙ୍କ ଜୋତା ପିନ୍ଧିଛି। ଆରେ, ଏଇଟା ତ ମୋ ସୁନା ଚୁଡ଼ି, ଯୋଉଟା ମା ମତେ ବାହାଘର ବେଳେ ଦେଇଥିଲେ। ଏଇଟା ଏଠିକି କେମିତି ଆସିଲା? କିଏ ତମେ? ମମି,
ଛାଡ଼ ସମୁଦୁଣୀକୁ।
ଦୂରେଇ ରହ।
ମମି, ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ।
ଚୁପ୍! ଏଇ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିବୁନୁ, ନହେଲେ ଏ ଆଣ୍ଟିକୁ ଜୀବନରୁ ମାରିଦେବି।
ନାଇଁ ନାଇଁ, ସେମିତି କରନି, ଛାଡ଼ି ଦିଅ ମମିକୁ, ଛାଡ଼ି ଦିଅ।
ଚୁପ୍!
ଚୁଟି ସ୍ପ୍ରେ। କବିତା ଦିଦି, ଜଲ୍ଦି ଡାଡିଙ୍କୁ ଫୋନ କରି କୁହ, ସେ ପୋଲିସକୁ ଡାକିବେ।
ହଁ, ମୁଁ ଡ୍ୟାଡକୁ କଲ୍ କରୁଛି।
ପାଖକୁ ଆସୁନି, ନହେଲେ ମାରିଦେବି।
ହଁ, ଦେବା।
ହ୍ୟାଲୋ ହ୍ୟାଲୋ, ଦେବା, ଦେବା, ତୁ କୋଉଠି ଅଛୁ? ଘରେ ଚୋର ପଶିଯାଇଛି, ତୁ ଜଲ୍ଦି ଆସେ।
ଦିଦି, ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ପ୍ଲିଜ ଜଲ୍ଦି ଆସେ। ମମି,
କେହି ଆସନୁ ମୋ ପାଖକୁ, ନହେଲେ ମାରିଦେବି।
ଗହଣା ଫେରା, ଫେରା ସେ ଗହଣା।
ହଟିଯାଅ ମୋ ସାମ୍ନାରୁ।
ସାନମାଇ,
ସୁନୟନା, ଯାନି ମା, ମୋ କଥା ଶୁଣ, ଯାନି।
ସୁନୟନା, ସୁନୟନା, ତୁ ତା ପାଖକୁ ଯାନି ମା, ତା ପାଖରେ ଚୋରି ଅଛି।
ଆମ ଘରର ସୁନା ଟଙ୍କା ସବୁ ତା ପାଖରେ ଅଛି, ମୁଁ କେମିତି ଛାଡ଼ିଦେବି ତାକୁ?
ନାଇଁ ସୁନୟନା, ତୁ ତାଙ୍କ ପାଖକୁ ଯାନି। ସୁନୟନା, ଛାଡ଼ ତାକୁ, ଯାନି ତା ପାଖକୁ।
ସୁନୟନା, ଯାନି ମା, ମୋ କଥା ଶୁଣ, ଯାନି।
ମୁଁ କହିଲି ନା ଗହଣା ଫେରା।
ଆବେ ଏ ତ ଚୌଧୁରୀ, ଇଏ ଘରୁ ଗଲାଣି ମାନେ କିଛି ଗୋଟେ ଗଡ଼ବଡ଼ ହବ।
କ'ଣ ଚାଲିଛି ଏଠି?
ଡାଡି, ଏ ଚୋର ଆମ ଘରକୁ ପଶି ଆସିଥିଲା। ଆମ ଘରେ ପଶି ସବୁ ସୁନା ଗହଣା ପଇସା ପତ୍ର ନେଇକି ପଳେଇ ଯାଉଥିଲା।
ଆପଣଙ୍କ ବୋହୂ ସୁନୟନା ନିଜ ଜୀବନ ସାଙ୍ଗରେ ଖେଳିକି ୟାକୁ ଧରିଛି।
ସୁନୟନା ନଥିଲେ ଆଜି ଆପଣ ବୁଲବୁଲ ଦେବୀକୁ ପାଇନଥାନ୍ତେ।
ଇଏ କିଏ?
ଚୋର ଆମ ଘରେ ପଶି ଚୋରି କରୁଥିଲା ଆଉ ଏବେ ଧରା ପଡ଼ିଛି।
ତୁ ଏ ସହରରେ ନୂଆ ଆସିଛୁ ବୋଧେ, ତୁ ଜାଣିନୁ ଏଟା କାହା ଘର? ତା ନ ହେଇଥିଲେ ଚୌଧୁରୀ ଭାନୁପ୍ରତାପ ଘରେ ପଶିବାର ସାହସ କରିନଥାନ୍ତୁ।
କ୍ଷମା କରିଦିଅନ୍ତୁ ଚୌଧୁରୀ ବାବୁ, ମୋର ଭୁଲ ହେଇଯାଇଛି।
ଚୁପ୍! ଗୋଟେ ଥାପଡ଼ ମାରିବି ତ ବତିଶ ଝଡ଼ିଯିବ। ନା ନା ନା, ତୁ ଯେଉଁ କାମ କରୁଛୁ ତା ପରିଣାମ ତତେ ଭୋଗିବାକୁ ପଡ଼ିବ। ୱେଟ୍।
ଏ
ଚୌଧୁରୀ, ଯେମିତି ସେ ଫୋନ୍ ପକେଟରୁ ବାହାର କରିଥିଲୁ ସେମିତି ସେ ଫୋନ୍ ପକେଟରେ ରଖ। ଆଉ ଯଦି ଚାଲାକ କରିବାକୁ ଚେଷ୍ଟା କରୁ ତାହେଲେ ତୋ ଖୋପଡ଼ି ଉଡ଼େଇ।
ଏ ବୁଢ଼ୀ, ପାଟି ଚୁପ୍ କର, ସଦାବେଳେ ହସୁଛି।
ଏଇ, ଚୁପଚାପ ଛିଡ଼ା ହ, ନଚେତ ଏ ବନ୍ଧୁକରେ ଯେତିକି ଗୁଳି ଅଛି ସବୁ ଯାକ ତୋ ମୁଣ୍ଡରେ ଢୁକେଇ ଦେବି।
ନାଇଁ, ଭାନୁ ପ୍ରତାପ ଚୌଧୁରୀ, ଆଗକୁ ବଢନ୍ତୁନି। ଶ୍ରୀ ଶ୍ରୀ ଶ୍ରୀ, ତମକୁ ଯଦି କାହାକୁ ମାରିବାର ଅଛି ତାହେଲେ ୟାଙ୍କୁ ମାରନ୍ତୁ। ଦୁନିଆରେ ୟାଙ୍କ ବଞ୍ଚିବା କିଛି ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ, ମତେ ମାରନ୍ତୁନି, ମୁଁ କିଛି କରିନି, ମତେ ମାରନି।
ମମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, ଇଏ ମୋ ଶାଶୁ। ତମେ ମୋ ଶାଶୁଙ୍କ ସହିତ ଏମିତି କେମିତି କରିପାରୁଛ?
ତାଙ୍କୁ କହିବିନି ତ ଆଉ କାହାକୁ କହିବି? ହଁ।
ମମି, ଇଏ ମୋ ଶାଶୁ ମା, ଟିକେ ମନେ ପକାଅ।
ଏ ବୁଢ଼ୀ, ଚୁପ୍! ଆଉ ଗୋଟେ ପଦ ବି ଯଦି କହିଥିବୁ ତାହେଲେ ବୁଢ଼ାର ଦହି ବାହାର କରିଦେବି।
ଏ, ଏଇଟା ମୋ ଘର, ମୁଁ ଚିଲେଇବି। ତୁ କିଏ? ହାଁ, ବୁଢା କାହାକୁ କହିଲୁ?
ଚୁପ୍! ଏ ବୁଢ଼ୀ ବହୁତ ଚିଲଉଛି, ଆଗ ୟାକୁ ଉଡ଼େଇବାକୁ ପଡ଼ିବ।
ଡାଡିଙ୍କୁ ଛାଡ଼ି ଦିଅ, ନହେଲେ ଗୁଳି ମାରିଦେବି। ମୁଁ କହୁଛି, ମୁଁ ସତରେ ମାରିଦେବି।
ଏଇ, ଏଇଟା ଦୀପାବଳିର ବାଣ ଫୁଟା ବନ୍ଧୁକ ନୁହଁ, ଏଇଟା ହଉଛି ଅସଲି ବନ୍ଧୁକ। ଯା ଦେଖୁନୁ, ତୁ ବନ୍ଧୁକ ଧରୁ ଧରୁ ତୋ ହାତ କେମିତି ଥରୁଛି, ଆଉ ଏଥିରେ ତୁ ଗୁଳି କଣ ଚଲେଇବୁ?
ହଁ, ମୁଁ ଡରୁଛି, ଆଉ ସେଇଥିପାଇଁ ତମେ ମତେ ଆଉ ଡରେଇବା ପାଇଁ ଚେଷ୍ଟା କରନି, ନହେଲେ ମୁଁ ସତରେ ଗୁଳି ଫୁଟେଇ ଦେବି।
ଚଲା ଗୁଳି। ତୁ ଗୋଟେ ଛୋଟ ପିଲାଟା, ତୋର ଖେଳଣା ଧରିବା ବୟସ ଯାଇନି, ତୁ କଣ ବନ୍ଧୁକ ଧରିବୁ? ଚଲା ଚଲା ଗୁଳି ଦେ ମତେ, ସେ ବନ୍ଧୁକ ଦେଇଦେ, ଦେ ଦେଇଦେ ସେ ବନ୍ଧୁକ।
ମାରିଦେବି, ମାରିଦେବି ମୁଁ। ଆସନା କହୁଛି, ମୁଁ ସତରେ ଗୁଳି ଫୁଟେଇ ଦେବି। ଆସନି ମୋ ଆଡ଼କୁ। ଦିଦି, ଲୁଗା ଜଲ୍ଦି ଆଣ। ଆରେ ଧର ଧର ଧର, ମାର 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 ମାର।
ଏବେ ମୁଁ ତତେ ଶିଖେଇବି ବନ୍ଧୁକ କେମିତି ଚଲାନ୍ତି।